ସିଟୁ ଆସିକରି ଏଠି ଗଣଧାରଣା ଦେଇଛି, ଯେଉଁଠିକି ଆମର ଏଇଟା କ'ଣ MLA sir ବି ଉପସ୍ଥିତ ଅଛନ୍ତି। ଆମେ MLA ସାର୍ଙ୍କୁ ବିରୋଧ କରିବାର ନାହିଁ। ବିରୋଧ ଏତିକି କରୁଛୁ, ମାଇନ୍ସକୁ ନେଇକରି କୌଣସି ରାଜନୈତିକ ଦଳ ଏଣ୍ଟ୍ରି ନ କରାଯାଉ। ଯଦି ଆଜି MLA ଆମର ଏଇଠି ଷ୍ଟାଣ୍ଡିଂ ଅଛନ୍ତି, ବିଗତ ତିନି ତିନି ଥର MLA ହେବା ପରେ କେତେ ଥର ଗାଁକୁ ଭିଜିଟ୍ କରିଛନ୍ତି। ଯଦି ଆଜି ମାଇନ୍ସକୁ ନେଇକରି ଯଦି ସେ ଆସିପାରୁଛନ୍ତି, ଆଗରୁ କ'ଣ କରୁଥିଲେ? ନା ଆଜି ମାଇନ୍ସରୁ କିଛି ଲୁଣ୍ଠନ କରିବା ପାଇଁ ସେ ଆସିକରି ବର୍ତ୍ତମାନ ଷ୍ଟାଣ୍ଡିଂ ଏଠି ଗଣଧାରଣା ଦେଉଛନ୍ତି।
ସେ କାହିଁକି ଆମକେ ଆଜି ପର୍ଯ୍ୟନ୍ତ କିଛି ପଚାରିଲା ନାହିଁ? ସେ କାହିଁ ବାହାରୁ ଲୋକ ଆଣିକରି ପୋଷ୍ଟିଂ କରିବ? ସେ ବାହାର ଲୋକ ଆମକୁ ପୋଷି ଦେଉଛନ୍ତି କି? କାହିଁକି ସବୁବେଳେ ଥାନା ପୋଲିସ ଡାକି ଦେଉଛି? ସେ ପୋଲିସ କ'ଣ ବୁଝୁଛି କି ଆମକେ? ସେ ପୋଲିସ ଡକାଇନି। ଯେଉଁ ଲେଟର୍ ଗୋଟେ ଦେଇଦେନୁ ଆମେ, ସେ ଲେଟର୍ ଦେଲା ପରେ କାହିଁକି ଆମକେ ବିଧା ମାରି ଦେଇକରି ପାର କରିଦେଇଛନ୍ତି? ସେ ଲେଟର୍ ସୁଦ୍ଧା ଫିଙ୍ଗି ଦେଇଛନ୍ତି। କାହିଁକି ଆମକେ ଗୁଇଠା ମାରିଛନ୍ତି? ଆମେ କ'ଣ ତାଙ୍କର ଭିକ ମାଗି ଆସିଛୁ?
ଆପଣ ଜାଣିଥିବେ, ଟାଟା ଭଳିଆ କମ୍ପାନୀ ଯିଏ ଯାହାର ଉଦାହରଣ ଅଛି, ଆପଣମାନେ କଳିଙ୍ଗନଗରରେ 13 ଜଣ ଆଦିବାସୀ ଲୋକମାନଙ୍କୁ କିଭଳି ଭାବରେ ଗୁଳି କରିକି ମାରିଥିଲେ। ତେଣୁ ଆମର ଏ ଅଞ୍ଚଳର ଦାବି, ବହୁତ ଦିନ ପରେ ଏ ଅଞ୍ଚଳରେ ବର୍ତ୍ତମାନ ନୀଳାଞ୍ଚଳ ମାଇନ୍ସ ଖୋଲିବାକୁ ଯାଉଛି ଏବଂ ଏଇ ଅଞ୍ଚଳର ଏଇ ଚାରୋଟି, ମୁଖ୍ୟତଃ ଚାରୋଟି ଗାଁ ଏବଂ ପାଟମୁଣ୍ଡା ପଞ୍ଚାୟତ ଲୋକମାନେ ନିଯୁକ୍ତି ପାଇବା ଦରକାର।
ସେଠି ଘଟଣା ଘଟିଲା ଆମ କି ନା ଆମ ସିଟୁ ପାର୍ଟି ଦରକାର ନାହିଁ, ସିଟୁ ପାର୍ଟି ପଶୁ ନାହିଁ ବୋଲି ଗୋଟେ ଲେଟର୍ ଲେଖିକି ଦେଇଦେନୁ। ଲେଟର୍ ଦେବା ବେଳେ ଆମକୁ ଗୁଇଠା ମାରି ଦେଇଛନ୍। ହେଲା ଇନା ବୋଲୁଛନ୍, ସାଙ୍ଗେ ସାଙ୍ଗେ ଆଲାନ୍ସ କରୁଛନ୍ତି। ନେଙ୍ଗଡ଼ା ଗା ଆସିତେ ନାହିଁ, ଆମେ ଲେଙ୍ଗଡ଼ା ହେଇଛୁ? ହଁ, ଲେଙ୍ଗଡ଼ା ଗା ଆସିତେ ନାହିଁ ଏଠିକି ବୋଲୁଛନ୍, ଆମେ ଲେଙ୍ଗଡ଼ା ହେଇଛୁ? ସେ କେତେ ବସ୍ତର ଦେଲା ସିଟୁ ପାର୍ଟି? ସିଟୁ ପାର୍ଟିକି ଇନା ଗଲେ ବି ବେକରେ ଧରିକିରି ଆମେ ସବୁ ତାହାକେ ତଳେ ପକାଇଦେମୁ। ଆମ ଏମିତି ରାଗ ଅଛି କି ଆମ ବସ୍ତ୍ର ନାହିଁ? ଯାହା ହେଲେ ବି ବସ୍ତ୍ର ଅଛି।
ବାଧ୍ୟ ହେଇକି ଆଜି ଆମେ ତା ଖଣି ସମ୍ମୁଖରେ ବିକ୍ଷୋଭ କରୁଛୁ। ଏଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା କହିଥିଲେ, ରୋଡ଼ ରାସ୍ତା, ପାନୀୟ, ସ୍ୱାସ୍ଥ୍ୟ କଥା କହିଥିଲେ, ଲୋକାଲ ଲୋକଙ୍କୁ ଟ୍ରାନ୍ସପୋର୍ଟିଂ ଦେବା କଥା କହିଥିଲେ, କିନ୍ତୁ କୌଣସି କାମ ସେ କରୁନାହାନ୍ତି। କେବଳ ସେ ତାର ଲାଭ ପାଇଁ ସେ କାମ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର କୌଣସି ସେପରି ଉନ୍ନତି ଦେଖାଯାଉନାହିଁ। କେବଳ ପାହାଡ଼ ନଣ୍ଡା କରୁଛନ୍ତି, ଏଠି ପରିବେଶ ପ୍ରଦୂଷଣ କରୁଛନ୍ତି, ଏସବୁ କରୁଛନ୍ତି। ତା ପରିବର୍ତ୍ତେ ସ୍ଥାନୀୟ ଲୋକଙ୍କର ଯେଉଁଟା ସେ ମୌଳିକ ଅଧିକାର, ଯେଉଁଟା ପାଣି ଟିକେ ପାଇବା କଥା, ଇଲେକ୍ଟ୍ରିକ୍ କଥା, ସ୍ୱାସ୍ଥ୍ୟ କଥା।